ଏକାଠି ହେଲେ କେସିଆର୍ ଓ ଓୱେସୀ। ଓୱେସୀଙ୍କୁ ସମର୍ଥନ କଲେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ। କେସିଆର୍କୁ ଧନ୍ୟବାଦ ଦେଲେ ଅସଦୁଦ୍ଦିନ ଓୱେସୀ। ହାଇଦ୍ରାବାଦ ନଗର ନିଗମ ନିର୍ବାଚନରେ ଏମ୍ଏଲ୍ସି ସିଟ୍ ଆବଣ୍ଟିତ କରିବାକୁ ଏଆଇଏମ୍ଆଇଏମ୍ର ଅନୁରୋଧକୁ ଗ୍ରହଣ କରିଛନ୍ତି ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେସିଆର୍। ଏନେଇ ଖୋଦ୍ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କେସିଆର୍ଙ୍କ ସମର୍ଥନ ଘୋଷଣା ପରେ ଏଆଇଏମ୍ଆଇଏମ୍ ପ୍ରମୁଖ ଅସଦୁଦ୍ଦିନ ଓୱେସୀ ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି ଯେ ନଗର ନିଗମ ନିର୍ବାଚନରେ ଆମ ପ୍ରାର୍ଥୀଙ୍କୁ ସମର୍ଥନ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ତେବେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେସିଆର୍ଙ୍କ ପାର୍ଟି ବିଆର୍ଏସ୍ ଓ ଅସଦୁଦ୍ଦିନ ଓୱେସୀଙ୍କ ପାର୍ଟି ଏଆଇଏମ୍ଆଇଏମ୍ ରାଜ୍ୟରେ ବିଜେପିକୁ ପରାଜିତ କରିବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି। ଉଭୟ ଦଳ ଏବେ ବିଜେପି ଭୋଟରଙ୍କ ଉପରେ ନଜର ରଖିଛନ୍ତି। ସେପଟେ ନଗର ନିଗମ ନିର୍ବାଚନ ନେଇ ଏଆଇଏମ୍ଆଇଏମ୍ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନାହିଁ। ହେଲେ ଆକଳନ କରାଯାଉଛି କି ପାର୍ଟି ଚତୁର୍ଥ ଥର ପାଇଁ ସୈୟଦ ଅମିନୁଲ ହସନ ଜାଫରିଙ୍କୁ ପୁଣି ପ୍ରାର୍ଥୀ କରିପାରେ। ସୂଚନାଯୋଗ୍ୟ ଯେ ଦେଶରେ ଏକ ବିକଳ୍ପ ମେଣ୍ଟ କରିବାକୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ପ୍ରୟାସ ଜାରି ରଖିଛନ୍ତି। କିଛିଦିନ ପୂର୍ବେ ସେ ଦିଲ୍ଲୀ ଯାଇ ଅଣ ବିଜେପି ରାଜନୈତିକ ଦଳର ମୁଖ୍ୟଙ୍କ ସହ ଆଲୋଚନା କରିଥିଲେ। ହେଲେ ଏହା ଫଳପ୍ରଦ ହୋଇନଥିବା ଅନୁମାନ କରାଯାଉଛି। ଏହାପରେ ସେ ନିଜ ଦଳ ଭାରତ ରାଷ୍ଟ୍ର ସମିତି ତରଫରୁ ତେଲେଙ୍ଗାନାରେ ଏକ ସଭା କରି ବିରୋଧୀ ଦଳର ନେତାମାନଙ୍କୁ ନିମନ୍ତ୍ରଣ କରିଥିଲେ। Report, Rising Odisha.